Hello friend, good evening. ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ତ ଲକଡାଉନ୍, ସଟଡାଉନ୍ ଆଉ କରୋନା ସମୟ, ଭାବିକି ବେଶୀ ଡର ଲାଗୁଛି। ଆଉ ଏମିତି ଗୋଟେ ଗୋଟେ ଝଟକା ଆଉ ସବୁବେଳେ ନ୍ୟୁଜ୍ରେ ଦେଉଛି କରୋନା ବିଷୟରେ। ତ କୁଆଡ଼େ କ'ଣ କରିବା ପାଇଁ ବେଶୀ ଡର ଲାଗୁଛି, କୁଆଡ଼େ ଯିବା ପାଇଁ ମଧ୍ୟ ବେଶୀ ଡର ଲାଗୁଛି କରୋନା ବିଷୟରେ ଭାବିଦେଲା ବେଳକୁ। ଏବେ ଲୋକ ଘରେ ରହିଲେ ମଧ୍ୟ କେମିତି କରୋନା ଆସୁଛି। ତ ଆପଣମାନଙ୍କୁ ମୁଁ ଆଜି ଗୋଟେ ରେସିପି ସେୟାର କରିବି। ଆଉ ଆମ ଘର ପାଖରେ ଯେଉଁ ଅଛନ୍ତି ଆମର ବଡ଼ ଦେଢ଼ ଶାଶୁ, ସେ ଏହି ରେସିପି କରୁଛନ୍ତି। ତ ଆଜି ତାଙ୍କ ହାତରୁ ଆମେ ଲାଉ ଚକୁଲି ଦେଖିବା। ଆଉ ଆପଣମାନେ ତ ଜାଣିଥିବେ, ଲାଉର ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଯେମିତି ଲାଉ ପିଠା, ଲାଉ ଚକୁଲି, ଲାଉ କ୍ଷୀରି। ତ ଆଜି ମୁଁ ଆପଣମାନଙ୍କୁ ଲାଉର ଚକୁଲି କରିକି ଦେବି। ଆଉ ଏବେ ତ ପିଲାମାନେ ସମସ୍ତେ ଘରେ ଅଛନ୍ତି, ଯେହେତୁ ପିଲାମାନଙ୍କର ପାଠ ବି 2 ବର୍ଷ ହେଲା ବେକାର ଗଲାଣି। ତ ପିଲାମାନଙ୍କ ପାଇଁ ବହୁତ ଟେଷ୍ଟି ଏବଂ ବହୁତ ଇଜି ଆମେ ଏଇ ଚକୁଲି କରିପାରିବା। ସନ୍ଧ୍ୟାରେ ଏହାକୁ ଜଳଖିଆ ଭାବରେ ଦେଇପାରିବା କି ଗେଷ୍ଟ ଆସିଲେ ମଧ୍ୟ ଆମେ ଏହାକୁ ଦେଇପାରିବା, ନିଜେ ଖାଇପାରିବା। ଆଉ ଆପଣମାନେ ସମସ୍ତେ ତ ମୋର ବଡ଼ ଶ୍ୱଶୁର ଦେଖିଥିବେ ମୋର କେଉଁ କେଉଁ ଭିଡ଼ିଓ ଏବଂ ଫଟୋରେ। ଯଦି ବି ଦେଖିନାହାନ୍ତି, ତ ମୁଁ ତାଙ୍କୁ ଫଟୋ ଦେଇଦେଇଛି। ସେ ନିଜେ ବହୁତ ଟେଷ୍ଟି ଭାବରେ ଏହି ରେସିପିକୁ କରିଥିଲେ। ତ ଆସନ୍ତୁ ଦେଖିବା। ଆଉ ତାଙ୍କ ପାଇଁ ନିଶ୍ଚୟ ପ୍ଲିଜ୍ ଆପଣମାନେ ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା ଆମର ଲାଉ ଚକୁଲି। ଦେଖନ୍ତୁ, ଆମର ଲାଉ ଚକୁଲି ପାଇଁ ଲାଉକୁ ଛୋଟ ଛୋଟ ଖଣ୍ଡ କରି କଟା ହେଇଛି। ତା ସହିତ ରସୁଣ, ଅଦା, କଞ୍ଚାମରିଚ ଏବଂ ଜିରା। ଆଉ ଚାଉଳକୁ ଘଣ୍ଟେ ବା ଅଧଘଣ୍ଟା ଆଗରୁ ଆମର ବତୁରା ହେଇଥିଲା। ତ ଏହାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ସରିଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରାହେଉଛି ଏବଂ ଭଲ ଭାବରେ ତାକୁ ଫେଣ୍ଟା ହେଉଛି। ଆଉ ଏଇ ଚକୁଲି ବହୁତ ସ୍ମୁଥ୍ ଆଉ ବହୁତ ଟେଷ୍ଟି ଆସିଥାଏ। ତ ଏବେ ଆମେ ଗ୍ୟାସ୍ରେ ଆମର ତାୱା ବସିଛି। ତ ଏବେ ଆମେ ତାୱାରେ ଆମର ତେଲ ଆଡ଼୍ କରିବା। ଦେଖନ୍ତୁ, ତାୱା ଗରମ ହେଲା ପରେ ଏଥିରେ ତେଲ ଦିଆହେଇକି ସବୁ ଆମର ତାୱାର ଚାରିପଟେ ପାତିଆ ସାହାଯ୍ୟରେ ତେଲକୁ ଏମିତି ଲଗାହେଉଛି। ଆଉ ତେଲ ଦେବା ଦ୍ୱାରା ଚକୁଲି ଆମର ବହୁତ ଇଜିରେ ବାହାରିଥାଏ। ତ ଏବେ ଡୁଆ ସାହାଯ୍ୟରେ ଆମେ ଗୋଟେ ଗୋଟେ ଡୁଆ ଦେଇ ଭଲ ଭାବରେ ତାକୁ ଚକୁଲି ଆକାରରେ ଦେଇଦେବା ଏବଂ ଚାରିପଟେ ଆମର ଅଳ୍ପ ତେଲ ଦେଇଦେବା, ଯାହାଦ୍ୱାରା ଆମର ଚକୁଲି ବହୁତ ଇଜିରେ ବାହାରି ପଡ଼ିଥାଏ। ଏବଂ ଦେଖନ୍ତୁ, ଚକୁଲିର ସାଇଡ଼୍ ସାଇଡ଼୍ ଛାଡ଼ିଦେଲାଣି। ଦେଖନ୍ତୁ, ପାତିଆରେ ଏପଟ ସେପଟ କରାହେଉଛି। ଏବେ ଆମେ ଚକୁଲିକୁ ଓଲଟାଇ ଦେବା। ଉପର ସାଇଡ଼କୁ ଟିକେ ସିଝିବା ପାଇଁ ଦେବା। ଦେଖନ୍ତୁ, ଏବେ ଚକୁଲିକୁ ଓଲଟା ଦିଆହେଲା। ତ ଅନ୍ୟ ସାଇଡ଼୍ ମଧ୍ୟ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆଉ କଞ୍ଚା ମରିଚ ଦେଲେ ଏଥିରୁ ବହୁତ ସୁନ୍ଦର ଭାବରେ ଏଥିରେ ଫ୍ଲେଭର୍ ଆସିଥାଏ, କଞ୍ଚା ମରିଚ, ଅଦା ଏବଂ ଜିରାର। ଦେଖନ୍ତୁ, ଆମର ଲାଉର ଚକୁଲି ହେଇ ଆସିଲାଣି। ଆଉ ପାତିଆରେ ସବୁ ସାଇଡ଼୍ ଟିକେ ଟିକେ ଆମେ ଦବେଇ ଦେବା। ତାକୁ ଏପଟ ସେପଟ କରିଦେବା, ତ ଠିକ୍ ଭାବରେ ଆମ ଦୁଇ ସାଇଡ଼୍ ଭଲ ଭାବରେ ସିଝିଯିବ। ତ ହେଇଗଲାଣି, ଏବେ ପ୍ଲେଟ୍ରେ କାଢ଼ିଦେବା। ଏହିପରି ସେମ୍ ପ୍ରୋସେସ୍ରେ ଆମେ ଗୋଟିଏ ପରେ ଗୋଟିଏ ଚକୁଲି କରିବା। ବହୁତ କମ୍ ସମୟରେ ମଧ୍ୟ ଆମେ ଏହା କରିପାରିବା ଆଉ ବହୁତ ଟେଷ୍ଟି ଆଉ ବହୁତ ଇଜିରେ ଏହା ହେଇଥିଲା। ଲାଉ ଚକୁଲି ରେଡ଼ି ହେଇଗଲା। ଏବେ ମୁଁ ଏହାକୁ ପ୍ଲେଟ୍ରେ କାଢ଼ି ଦେଉଛି। ଏହାକୁ ଆମେ ଟମାଟୋ ସସ୍, ଚିଲି ସସ୍, ଆମର ଟମାଟୋ ଚଟଣିରେ ମଧ୍ୟ ଆମେ ଏହାକୁ ଖାଇପାରିବା। ଆଉ ବହୁତ କମ୍ ସମୟରେ ଆମର ଲାଉ ଚକୁଲି ରେଡ଼ି ହେଇପାରୁଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।